ଅଧିକ ଜାଣିବା ପାଇଁ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆପଣମାନେ ଘରେ ଠାକୁର ପୂଜା କଲାବେଳେ ଯଦି ବିନା କାରଣରେ, କୌଣସି କାରଣ ନଥାଇ ଛୁଆଟା କାନ୍ଦେ, ତାହେଲେ ଜାଣିବେ କିଛି ଅଶୁଭ ଘଟଣା ଘଟିବାର ଅଛି। ଆଉ ପ୍ରତିକାର ନିମନ୍ତେ ତୁରନ୍ତ ଘରୁ ଟିକେ ଟିପରେ ହଳଦୀ ଗୁଣ୍ଡ ଆଣି ଠାକୁର ଘର କାନ୍ଥରେ ଟିକେ ଲଗେଇ ଦିଅନ୍ତୁ, ଅଶୁଭ ଦୋଷଟା ଦୂରେଇ ଯିବ। ମୁଁ ଦେଖେ ଆଜ୍ଞା, ଅନେକ ଝିଅ ଛୁଆମାନେ, ବିଶେଷ ଭାବରେ ଝିଅ ପିଲାମାନେ, ନୂଆ ବୋହୂମାନେ ମୁହଁରେ ଅନେକ ପ୍ରକାର କସ୍ମେଟିକ ବ୍ୟବହାର କରନ୍ତି। କାରଣ ମୁହଁରେ କାହାର ଦାଗ ଟିକେ ରହିଛି, କାହାର ବ୍ରଣ ଦାଗ ଟିକେ ରହୁଛି। ଦାଗ ଛଡ଼େଇବା ପାଇଁ ବହୁତ ପ୍ରକାର ପ୍ରକ୍ରିୟା କରନ୍ତି ଆଜ୍ଞା। କିଛି ମାରନ୍ତୁନି, ଗୋଟେ ଛୋଟ କଥା କରନ୍ତୁ, ବହୁତ ଫଳ ପାଇବେ। କଣ? ଶିମୁଳି ଗଛର କଣ୍ଟା, ମନେ ରଖିବେ ଆଜ୍ଞା, ଶିମୁଳି ଗଛର କଣ୍ଟା, ତାକୁ ଆଣି କଞ୍ଚା କ୍ଷୀର ସହିତ କଣ୍ଟାଟି ଆଣିକି ବାଟି ଦିଅନ୍ତୁ ଏବଂ ତାକୁ ପେଷ୍ଟ ଭଳିଆ କରିକି ମୁହଁରେ ମାରନ୍ତୁ। 15 ଦିନ କରନ୍ତୁ, 16 ଦିନକୁ ମୁହଁରେ କୌଣସି ଦାଗ ନଥିବ, ସତ ଆଜ୍ଞା। ଏବଂ ଆଉ ଗୋଟିଏ, ଅରଖ କ୍ଷୀର ସହିତ ହଳଦୀ ବାଟି ଯଦି 15 ଦିନ ମୁହଁରେ ଲଗାନ୍ତି, ମୁହଁ ଆପଣଙ୍କର ଅତି ସୁନ୍ଦର ଏବଂ ଉଜ୍ଜଳ ମଧ୍ୟ ଦେଖାଯିବ। ଏହା କରନ୍ତୁ, ବାହାର କସ୍ମେଟିକ୍ସ ବ୍ୟବହାର କରନ୍ତୁନି ଆଜ୍ଞା। ସେଗୁଡ଼ାକ ଭିତରେ ଅଲଗା ଜିନିଷ ଥାଏ, କିନ୍ତୁ ଇଏ ହେଉଛି ଆୟୁର୍ବେଦିକ କଥା। ଏହା ପାଳନ କଲେ ନିଶ୍ଚିତ ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ।
ଯଦି ଆପଣଙ୍କର ବାରମ୍ବାର ଦାନ୍ତ ବିନ୍ଧୁଛି, ତେବେ କ'ଣ କରିବେ? ଗୋଟେ ପିଜୁଳି ଗଛର ପତ୍ରକୁ ଆଣିବେ, ତାକୁ ବାଟି ଗୋଟେ ପେଷ୍ଟ ବନେଇଦେବେ ଏବଂ ସେ ପେଷ୍ଟକୁ ଯେଉଁ ଦାନ୍ତ ବିନ୍ଧୁଛି ସେଇ ଦାନ୍ତ ମୂଳରେ କିଛି ସମୟ ପାଇଁ ରଖିଦେବେ। 10 ମିନିଟ୍, 15 ମିନିଟ୍ ଏମିତି ରଖିଦେବେ। ଏପରି 2ରୁ 3 ଥର କଲେ ଦାନ୍ତ ବିନ୍ଧିବା ବନ୍ଦ ହେଇଯିବ। ହଁ, ଆଉ କେବେ ଦାନ୍ତ ବିନ୍ଧିବ ହିଁ ନାହିଁ। ଏହି ଉପାୟ କରନ୍ତୁ, ଆପଣ ନିଶ୍ଚୟ ଫଳପ୍ରଦ ପାଇପାରିବେ। ଯଦି ଆପଣଙ୍କର ପରିସ୍ରା ପୋଡ଼ା ହେଉଥାଏ, ତେବେ କ'ଣ କରିବେ? 7ଟି ଆମ୍ବ ପତ୍ରକୁ ଆଣିବେ, ତାର ଡେମ୍ଫକୁ ଛିଡ଼େଇ ଦେବେ ଏବଂ ସେଇ 7ଟି ଡେମ୍ଫକୁ ଚୋବାଇ ଚୋବାଇ ତାକୁ ଖାଇବେ, ତା ରସ ତକ ଖାଇବେ। ଏବଂ ଖାଇସାରିଲା ପରେ ଏକ ଗ୍ଲାସ ପାଣି ପିଇଦେବେ। ଦେଖିବେ, ଅଧଘଣ୍ଟା ଭିତରେ ପରିସ୍ରା ପୋଡ଼ା ପୁରା କମିଯିବ। ଏହି ଉପାୟ ଥରେ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଫଳପ୍ରଦ ହୋଇପାରିବ।
ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କର ବାରମ୍ବାର ଝଗଡ଼ା ହେଉଥାଏ, ବାରମ୍ବାର ମନମାଳିନ୍ୟ ହେଉଥାଏ, ମନେ ରଖିବେ, ଯୋଡ଼ିଏ ମୟୂର ପୁଚ୍ଛ ଆଣି ଆପଣଙ୍କର ବିବାହଘରର ଫଟୋ ଯୋଉ ଆଲବମରେ ଆପଣମାନେ ରଖିଛନ୍ତି, ସେଇ ଆଲବମରେ ଯୋଡ଼ିଏ ମୟୂର ପୁଚ୍ଛ ଏକାଠି ଯୋଡ଼ିକି ସାଙ୍ଗ କରିକି ରଖନ୍ତୁ। ଦେଖନ୍ତୁ, ଝଗଡ଼ା ନିଶ୍ଚିତ କମିଯିବ, ସ୍ୱାମୀ ସ୍ତ୍ରୀଙ୍କର ମନମାଳିନ୍ୟ ନିଶ୍ଚିତ କମିଯିବ। ଏହା ପାଳନ କଲେ ମଙ୍ଗଳ ହେବ। ମୁଁ ଦେଖିଛି ଆଜ୍ଞା, ବହୁତ ଶ୍ୱାସ ରୋଗୀ ଶ୍ୱାସ ରୋଗରେ ପୀଡ଼ିତ ହେଉଛନ୍ତି। ବହୁତ ପ୍ରକାର ଔଷଧ ସେବନ କରିବା ପରେ କମୁନି ଆଜ୍ଞା। ଛୋଟିଆ କଥାଟେ କହୁଛି, ମନେ ରଖିବେ। ଯେତେ ଶ୍ୱାସ ରୋଗୀ ଅଛନ୍ତି, କିଛି ଲେମ୍ବୁ ଆଣିବେ। ଲେମ୍ବୁକୁ କାଟି ଗୋଟେ କାଚ ଜାରରେ ସେ ଲେମ୍ବୁ ରସକୁ ସବୁ ପକେଇବେ, ଯେମିତି ଅଧ ଜାରେ ପୁରା ଲେମ୍ବୁ ରସ ହବ। ଏବଂ ଗୋଟେ କୁକୁଡ଼ା ଅଣ୍ଡା, ଦେଶୀ କୁକୁଡ଼ା ଅଣ୍ଡାଟି ଆଣି ସେ ଲେମ୍ବୁ ପାଣିରେ ବୁଡ଼େଇବେ, ଯେମିତି ଅଣ୍ଡାଟା ପାଣି ଭିତରେ, ଲେମ୍ବୁ ରସ ଭିତରେ ସମ୍ପୂର୍ଣ୍ଣ ବୁଡ଼ିଯାଏ। ଜାରର ଠିପିଟାକୁ ଟାଇଟ୍ କରି ଦେଇଦେବେ, 15 ଦିନ ଛାଡ଼ିଦେବେ। ଏ ଅଣ୍ଡାଟା ସମ୍ପୂର୍ଣ୍ଣ ଯେମିତି ଲେମ୍ବୁ ରସରେ ମିଳେଇଯାଏ। ତାପରେ ପ୍ରତ୍ୟେକ ଦିନ ସେଇଥିରୁ ଚାମଚ ଲେଖା ଖାଲି ପେଟରେ ଖାଆନ୍ତୁ। 15 ଦିନ ଖାଇବେ, ପୁଣି ଆଉ ଗୋଟେ ଅଣ୍ଡା ସେମିତି କରିଥିବେ, ପୁଣି 15 ଦିନ, ଆଉ ଗୋଟିଏ ଅଣ୍ଡା ପୁଣି ଲେମ୍ବୁ ରସରେ 15 ଦିନ। ଦେଢ଼ ମାସ ଭିତରେ ଆପଣଙ୍କର ଆଉ ଶ୍ୱାସ ରୋଗ ରହିବନି, ଏହା ସତ୍ୟ। ଏହା
ଯଦି ଆପଣ ରବିବାର ଦିନ ବାହାରକୁ ଯାଉଛନ୍ତି, ଘରୁ ବାହାରକୁ କୌଣସି କାମରେ ବା କୌଣସି ଶୁଭ କାମରେ ବାହାରକୁ ଯାଉଛନ୍ତି, ତେବେ ପାନ ଖାଇକି ଯାଆନ୍ତୁ। ଯଦି ଆପଣ ପାନ ଖାଉନଥିବେ, ତେବେ ପାନ ଦେଖିକି ମଧ୍ୟ ଯାଇପାରିବେ। ଯଦି ପାନ ଖାଇକି କିମ୍ବା ପାନକୁ ଦେଖିକି ଯିବେ, ଆପଣ ଯେକୌଣସି କାମରେ ଯାଉଥିବେ, ଆପଣଙ୍କର କାମ ନିଶ୍ଚୟ ହେଇଯିବ। ଏହି ମାନିଲେ ଆପଣଙ୍କର ମଙ୍ଗଳ ହିଁ ହେବ। ଯଦି ଘରେ ପାଣି ଟ୍ୟାପ୍ ଲାଗିଛି ଏବଂ ଆପଣ ତାକୁ ପାଣି ଟ୍ୟାପକୁ ବନ୍ଦ କରୁଛନ୍ତି, ପାଣି ଟ୍ୟାପ୍ ବନ୍ଦ କଲା ପରେ ମଧ୍ୟ ଟୋପ ଟୋପ ପାଣି ବୋହିଥାଏ, ତେବେ ସେ ଅଶୁଭ ହିଁ ହୋଇଥାଏ। ଘରେ କିଛି ନା କିଛି ଅଶୁଭ ଘଟଣା ଘଟିପାରେ। ସେଥିପାଇଁ ତୁରନ୍ତ ପାଣି ଟ୍ୟାପ ବନ୍ଦ କଲା ପରେ ଯଦି ଆପଣଙ୍କର ପାଣି ଠପ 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 ପଡ଼ୁଛି, ତେବେ ତୁରନ୍ତ ତାକୁ ରିପେୟାର କରିଦିଅନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହିଁ ହୋଇଥାଏ।
କୌଣସି ରବିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ କି ଖିଅର ହୁଅନ୍ତୁ ନାହିଁ। ମାନନ୍ତୁ ଏ କଥା। କ'ଣ ହବ ଜାଣିଛନ୍ତି? ଯଦି ରବିବାର ଦିନ ଆପଣ ଆମିଷ ବର୍ଜନ କରିବେ, ଜୀବନରେ ଆପଣଙ୍କୁ କେବେ ରାଜଦଣ୍ଡ ହବନି, ମାନେ ଜେଲ ଯିବେନି, ଥାନା କୋର୍ଟ କଚେରୀ ବାରଣ୍ଡା ମାଡ଼ିବେନି ଆପଣ। ମନେ ରଖିଥାନ୍ତୁ, ବର୍ଜନ କରିଦିଅନ୍ତୁ ନା, ରବିବାର ଆମିଷଟାକୁ ଛାଡ଼ି ଦିଅନ୍ତୁ ନା। କ'ଣ ହଉଛି ଯେ, ଛାଡ଼ି ଦିଅନ୍ତୁ ନା ଆମିଷଟାକୁ, ଭଲ ହବ, ମଙ୍ଗଳ ହବ ଆପଣଙ୍କ ପାଇଁ।
ଅଧିକାଂଶ ଲୋକଙ୍କର, ମା ମାନଙ୍କର, ବାପା ମାନଙ୍କର, ଭାଇ ମାନଙ୍କର ପିଠିରେ କହନ୍ତୁ, ଛାତିରେ କହନ୍ତୁ, ବେଳେ ବେଳେ ଗୋଟେ କଣ କହନ୍ତି, ପବନ ବେକ ପବନ ଅଟକି ଯାଏ, ଆଉ ହଲେଇ ପାରନ୍ତିନି, ଏମିତି ହଲଚଲ ହେଇପାରିବେନି, ପବନ ଅଟକି ଯାଏ କହନ୍ତି, ରକା ଧରିବା କହନ୍ତି। ବହୁତ କଷ୍ଟଦାୟକ ଆଜ୍ଞା ସେ ସମୟଟା। ଗୋଟେ ବଢିଆ କଥା କହୁଛି, ମନେ ରଖିଥାନ୍ତୁ। ଯଦି କୌଣସି ଜାଗାରେ ପବନ ଅଟକି ଥାଏ ବା ରକା ଧରିଥାଏ, କିଛି ମେଡିସିନ ଖାଆନ୍ତୁନି। ମନେ ରଖିବେ ଗୋଟେ ଭଲ କଥା କଣ? ରସୁଣ, ଗୋଟେ ରସୁଣ ନେଇ ଆସିବେ, ତାକୁ ଛେଚି ଦେବେ। ରସୁଣଟାକୁ ଛେଚି ଦେଇ ତା ସାଙ୍ଗରେ କିଛି ସୈନ୍ଧବ ଲବଣ ମିଶେଇ ଦେବେ। ମିଶେଇ ସାରି ତାକୁ ଗୋଳେଇ ଦେଇ ଗୋଟେ କନାରେ ବାନ୍ଧି ଦେବେ। ବାନ୍ଧି ସେଇ କନାଟା ନିଆଁରେ ଦେଖେଇ ଯେତେବେଳେ ଗରମ ହବ, ସେ ଗରମଟାକୁ ଯୋଉ ଜାଗାରେ ରକା ଧରିଥବ, ସେ ଜାଗାରେ ବାରମ୍ବାର ସେକ ଦିଅନ୍ତୁ। 8-10 ଥର ସେକ ଦେଇଦେଲା ପରେ ଆପେ ଆପେ।